ଅନଲାଇନ୍ ଆପ୍ ମାଧ୍ୟମରେ ଜିନିଷ କିଣୁଛନ୍ତି କି? ଯଦି କିଣୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ବଡ଼ ବଡ଼ କମ୍ପାନୀରେ ପଡ଼ିଛି ରେଡ୍। ମନି ଲଣ୍ଡରିଂ ମାମଲାରେ ଫସିଛି ଫ୍ଲିପକାର୍ଟ ଓ ଆମାଜନ। ସାଧାରଣତଃ ଆପଣ ସମସ୍ତେ କିଛି ନା କିଛି ଜିନିଷ ଅନଲାଇନରୁ ଅର୍ଡର କରୁଥିବେ, ଆଉ ଅନଲାଇନ ଶପିଂ କହିଲେ ସମସ୍ତେ ଫ୍ଲିପକାର୍ଟ ଆଉ ଆମାଜନକୁ ହିଁ ପ୍ରଥମେ ପସନ୍ଦ କରିଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଏହିସବୁ ଅନଲାଇନ କମ୍ପାନୀଗୁଡ଼ିକ ଆପଣମାନଙ୍କ ସହ ଶପିଂ ମାଧ୍ୟମରେ କେତେ ଯେ ଠକେଇ କରିଛନ୍ତି? ଆପଣ ଯେଉଁ ଅନଲାଇନ ଶପିଂ ଆପ୍ ଉପରେ ବିଶ୍ୱାସ କରି ଜିନିଷ ଅର୍ଡର କରୁଛନ୍ତି, ବର୍ତ୍ତମାନ ତାହା ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ କରାଯାଇଛି। ଭାରତୀୟ ଆର୍ଥିକ ଅପରାଧ ଏଜେନ୍ସି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆମାଜନ ଓ ଫ୍ଲିପକାର୍ଟର ସେଲର ଅଫିସ ଉପରେ ରେଡ୍ କରିଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁ ଭଳି ପ୍ରମୁଖ ସହରରେ ଅବସ୍ଥିତ ଅଫିସରେ ଅଧିକାରୀମାନେ ପହଞ୍ଚି ତନାଘନା ଜାରି ରଖିଛନ୍ତି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ଦେଶର ବିଦେଶୀ ପୁଞ୍ଜି ବିନିଯୋଗ ନିୟମର ଉଲ୍ଲଂଘନ ଅଭିଯୋଗରେ ଏହି ରେଡ୍ କରାଯାଇଛି। ଏକ ରିପୋର୍ଟ ଅନୁଯାୟୀ, ଏହି ଦୁଇଟି ଅଗ୍ରଣୀ ଇ କମର୍ସ ପ୍ଲାଟଫର୍ମରେ ସାମଗ୍ରୀ ବିକ୍ରୟ କରୁଥିବା ଅନେକ ବିକ୍ରେତାଙ୍କ କାର୍ଯ୍ୟାଳୟ ଉପରେ ଇଡି ଚଢ଼ାଉ କରିଛି। ସେଲରମାନେ ବିଦେଶୀ ପୁଞ୍ଜି ବିନିଯୋଗ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସିସିଆଇ ଏହି ବିକ୍ରେତାମାନଙ୍କୁ ଅନେକ ଥର ଚେତାବନୀ ଦେଇଥିଲା, କିନ୍ତୁ ବର୍ତ୍ତମାନ ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ମାମଲାରେ ଇଡି ମାମଲାର ଜୋରଦାର ତଦନ୍ତ ଆରମ୍ଭ କରିଛି। ସିସିଆଇ ପୂର୍ବରୁ ଏହି ଇ କମର୍ସ କମ୍ପାନୀଗୁଡ଼ିକୁ ଅଗ୍ରାଧିକାର ଦେବା ସମ୍ପର୍କରେ ନୋଟିସ୍ ଜାରି କରିଥିଲା। ରିପୋର୍ଟ ଅନୁଯାୟୀ, ଦେଶର 19ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ହେଲେ ଏହି ସ୍ଥାନଗୁଡ଼ିକର ନାମ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଉଭୟ ଇ କମର୍ସ କମ୍ପାନୀ ଚଢ଼ାଉ ବାବଦରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।